ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ଦାସ, ସାମାଜିକ କର୍ମୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିବସ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ସଦାସର୍ବଦା ରହିବ ବୋଲି ମୋର ଆଶା ଓ ବିଶ୍ୱାସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବିନ୍ଧାଣୀମାନଙ୍କର ଆଜୀବନ ପ୍ରତିଷ୍ଠାର ଫଳସ୍ୱରୂପ ଆମେ ଆଜିର ଓଡ଼ିଶାକୁ ଦେଖୁଛେ। କିନ୍ତୁ ପରିତାପର ବିଷୟ ଏହିକି ଯେ ଆମେ ଆମର ସେ ସଂଘର୍ଷମୟ ଇତିହାସକୁ ମନେ ପକାଇ ପାରୁନେ। ଦୀର୍ଘ 88 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆମେ ଆମର ଅସ୍ମିତା ଓ ସ୍ୱାଭିମାନ ବଜାୟ ରଖିବା ପାଇଁ ଆଜି ବି କୌଣସି ନା କୌଣସି ସ୍ତରରେ ସଂଘର୍ଷରତ। ମାତୃଭୂମି, ମାତୃଭାଷା ପ୍ରତି ଆମ ଭିତରେ କୌଣସି ନା କୌଣସି ସ୍ତରରେ ବିମୁଖତା ପ୍ରକାରାନ୍ତରେ ପ୍ରକାଶ ପାଉଅଛି। ତେଣୁ ଆମେ ଆମ ସ୍ୱାଭିମାନ, ସଂସ୍କୃତି ଓ ଅସ୍ମିତା ବଜାୟ ରଖିବା ପାଇଁ ଆମର ପରପିଢ଼ିକୁ ସଜାଗ କରିବାର ସମୟ ଆମ ସମ୍ମୁଖରେ ଉପନୀତ ହୋଇଅଛି। ବିଗତ ଦିନରେ ଯେପରି ସ୍ୱତନ୍ତ୍ର ଭାଷା ଓ ରାଜ୍ୟ ପାଇଁ ଆମର ବରପୁତ୍ରମାନେ ସଂଘର୍ଷ କରିଥିଲେ, ସେହିପରି ସଂଘର୍ଷର ସମୟ ଆଜି ଆମ ପାଖରେ ଉପନୀତ। ଯେଉଁ ଜାତିର ଭାଷା, ସଂସ୍କୃତି ଏବଂ ସ୍ୱାଭିମାନ ନାହିଁ, ସେ ଜାତି ପଶୁତୁଲ୍ୟ ପରିଗଣିତ ହୁଏ। ଏଣୁ ହେ ମୋର ସ୍ୱାଭିମାନୀ ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, ସଂଘର୍ଷ ପାଇଁ ତୟାର ହୁଅନ୍ତୁ, ଭାଷା, ସଂସ୍କୃତି ଓ ସ୍ୱାଭିମାନର ସଂଗ୍ରାମରେ ନିଜକୁ ଝାସ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।